ହେ ଦୋଷ କାନ୍ଧି କଦଳୀ ନା ଜମାରୁ ହେଇପାରିବ ନାହିଁ। 12 ବସ୍ତା ନଡ଼ିଆ, ହେ ପୂର୍ଣ୍ଣ କୁମ୍ଭ ବସିବା ପାଇଁ ପଇଡ଼ଟେ ମିଳୁନାହିଁ, ହେ ପୁଣି 12 ବସ୍ତା ନଡ଼ିଆ ନା ଜମା ହବ ନାହିଁ। ହେ ମୋଟା ମୋଟା ଚକୁଳି, ବାତ୍ୟା ଆସିଲା ପାଣି ପୂର୍ଣ୍ଣ ହୋଇଛି, ବିରି ଆସିବ ନା ଚକୁଳି ହବ? 5 ହଣ୍ଡା ପଣା, ସୁଗାର ଫ୍ୟାକ୍ଟ୍ରି ବନ୍ଦ ହୋଇଗଲାଣି, ହେ ଚିନି ଆସିବ ନା ପଣା ହେବ? ଏ ବିଲକୁଲ ହେଇପାରିବନି। ହଁ ହଉ, ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି, ବସି ଅପେକ୍ଷା କରିବା।
ଏ ପୁରଜନ ପଣ୍ଡା, ରାଜାଙ୍କର ଏତେ ଗୁଡ଼ାଏ ପୂଜା ଦ୍ରବ୍ୟ କଣ ପାଇଁ ଆବଶ୍ୟକ?
ହେ ବାନର, ତୁ ସେଥିରେ ତୁ କାହିଁ ମୁଣ୍ଡ ପୁରାଉଛୁ? ଯା ଯା ଯା, ଏ ଡାଳରୁ ସେ ଡାଳ ଦେଇ ଯାହା ଖାଇବା କଥା ଖାଇଯା ବାପା, ସେଥିରେ ଜମା ମୁଣ୍ଡ ପୁରାନା। ମୁଁ ଆସୁଛି।
ଏ ପୁରଜନ ପଣ୍ଡା, ଆବେ ଜୀବନ ପ୍ରତି ମମତା ଅଛି ତ ଶୀଘ୍ର ସତ୍ୟ ସତ୍ୟ କଥା କର ତୁ ପ୍ରକାଶ, ନଚେତ୍ ଏହି ଗଦା ଘାତି ଆଜି ନେବି ତୋର ପ୍ରାଣ।
ବାନର, ଆଉ କେତେ ଦିନ ହେଲା ସ୍ନାନ କରିନା ହୁଏ, କି ଦୁର୍ଗନ୍ଧ ହଉଛୁ। ଯା ଯା, ଆଗ ସ୍ନାନ କରିବୁ ଯା।
ତୁ ତାହେଲେ କହିବୁନି ପୁରଜନ ପଣ୍ଡା?
ହଁ।
ମୁଁ ଅଛି ତୋତେ।
ବାନର।
କହିଦିଅ ପୁରଜନ ପଣ୍ଡା, ଜୀବନ ପ୍ରତି ମମତା ଅଛି ତ? ତୋତେ ମୁଁ ଭଲରେ ଭଲରେ କହୁଛି, ରାଜାଙ୍କର ଏତେ ଗୁଡ଼ାଏ ପୂଜା ଦ୍ରବ୍ୟ କଣ ହେବ?
କି ପିଟା ପିଟୁଛୁ? ମୋ ଜେଜେ ବାପା ଅମଳରୁ ଏ ପିଟଣା ଖାଇନଥିଲି। ଏ ବାନର, କି ପିଟା ପିଟିଲୁ! ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋହତ୍ୟା। ହେ କଣ କରିବି? ଏ ବାନର, କାହିଁ ତୁ ଏଥିରେ ମୁଣ୍ଡ ପୁରାଉଛୁ କହିଲୁ? ହେଠି ଯାହା ଖାଇବା କଥା ଖାଇଯା, ମୁଁ ଆସୁଛି। ରହ।
ଧରି ପକା, ଧରି ପକା, ଧରି ପକା।
ବୁଝିଲୁ ବାନର, ତୋ ପିଟଣାରେ ମୋ ବାୟୁ ଖାଲି ଫାସୁ ଫାସୁ। ହେଠି ବାୟୁ ତ ଯାଉଛି ଯାଉଛି, ହେଠି ମୋଟା ମୋଟା ବି ବାହାରି ପଡ଼ିବ।
ଧରି ପକା, ଧରି ପକା, ଧରି ପକା।
ଆଉ ଜମା ଧରୁନି, ହେଲେ ହେଠୁ ବାୟୁ ମାପିଲା। କହୁଛି କହୁଛି, ଶୁଣ। ଶଳା ତାଳ ପଡ଼ିଲା କି? ମୁଁ ଭାବିଲି କଣ ଭୁଷୁଡ଼ିଗଲା। ରହ କହୁଛି। ତା ବାନର ପିଟୁଛୁ କି? ହେ କହୁଛି ରହ। ହେଠି ଇଏ କଥା ଆଉ କିଏ ଶୁଣିଲେ ମୋ ଏକାଥରେ ପ୍ରାଣ ଜାଳିବ। ରୁହ। କହୁଛି।
ଏ ପୁରଜନ ପଣ୍ଡା, ଜୀବନ ପ୍ରତି ମମତା ଅଛି ତ ଶୀଘ୍ର ସତ୍ୟ ସତ୍ୟ କଥା କରନ୍ତୁ ପ୍ରକାଶ।
କହୁଛି। ଏ ଶଳା ପିଟୁ କାହିଁକି? ଏ ଶୁଣ ଶୁଣ।
ଆମ ରାଜା ମହିରାବଣ ହେ ଦୁଇ ଗୋଟି ଭେଣ୍ଡାଳି ପାତାଳପୁରରେ ବନ୍ଦିଶାଳ ଗୃହେ ବନ୍ଦୀ କରି ରଖିଛନ୍ତି। କାଲି ପ୍ରଭାତରୁ ମା କାଳୀଙ୍କ ନିକଟେ ବଳି, ଆଉ ସେଇଥିପାଇଁ ଏତେ ପୂଜା ସାମଗ୍ରୀ ସବୁ ଦରକାର ହେଉଛି। ଏ ବାନର, କହୁ କହୁ କହିଦେଲି, ଇଏ କଥା କାହା ଆଗରେ କହିବୁ ନାହିଁ। ଏ କହିବୁ ମରି ହେଠି ମୁଁ ଏଥର ଆସୁଛି। ଏ ବାନର, ଇଏ କଥା ତତେ କହୁ କହୁ କହିଦେଲି, ଆଉ ଏ କଥା କାହା ଆଗରେ କହିବୁ ନାହିଁ, କହିବୁ ମରିବୁ। ମୁଁ ଆସୁଛି। ହଁ।
ଶ୍ରୀ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା ହେଉ, ପାଇଲି ସନ୍ଦେଶ। ତେବେ ଯାଇ ଏଇ ମୁହୂର୍ତ୍ତରେ ଯାଇ ପ୍ରବେଶ ହେବି ପାତାଳ ଗଡ଼ର ଦ୍ୱାର ଦେଶରେ। ହଁ, ପାତାଳ।